ପୁଣି ଥରେ ଖାଉଟିଙ୍କୁ ଖାଇଲାଣି ଆଳୁ ଚିନ୍ତା। ହଠାତ୍ ବଢ଼ିଯାଇଛି ଆଳୁ ରେଟ୍। ତେବେ ଏହି ସମସ୍ୟା ଆଉ ଅଳ୍ପ ଦିନ ଭିତରେ ଅପସରିଯିବ ବୋଲି କହିଛି ଛତ୍ରବଜାର ବ୍ୟବସାୟୀ ସଂଘ।
କଟକ ଛତ୍ର ବଜାରରେ ଆଳୁର ଅଭାବ। ରାଜ୍ୟ ବାହାରୁ ଆସୁଥିବା ଆଳୁ ପହଞ୍ଚି ପାରୁନାହିଁ, ଫଳରେ ଦର ହଠାତ୍ ବଢ଼ିଯାଇଛି। ମାସକ ତଳେ ଆଳୁ ଦର 3 କିଲୋକୁ 30 ଟଙ୍କାରୁ 40 ଟଙ୍କା ଭିତରେ ଥିବାବେଳେ ଏବେ 3 କିଲୋ ଆଳୁ ମିଳୁଛି 50 ଟଙ୍କାରେ। ଏହି ସମୟରେ ବଜାରକୁ ଆସିବାକୁ ଥିବା ଆଳୁ ଉତ୍ପାଦନ ବେଳେ କ୍ଷତିଗ୍ରସ୍ତ ହେଲେ ବଜାରରେ ଅଭାବ ଦେଖାଦିଏ, ତେଣୁ ଦର ବୃଦ୍ଧି ଘଟେ ବୋଲି କହିଛନ୍ତି ବ୍ୟବସାୟୀ। ଏପଟେ ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାହକ ଏବଂ ଗୃହିଣୀ।
ଆଳୁର ପରିସ୍ଥିତି ଦେଖନ୍ତୁ, ଅବିକା ଆଗରୁ ଆମେ ନେଉଥିଲୁ ଧରନ୍ତୁ 6 ଟଙ୍କା 7 ଟଙ୍କାରେ ଆମକୁ ମିଳିଯାଉଥିଲା। ଅବିକା ଆଳୁ କିଲୋ ହେଲାଣି 15 ଟଙ୍କା। ଆଉ ଟିକେ ଆଉ କିଛି ଦିନ ପରେ ହେଇଯିବ 20 ଟଙ୍କା। ତାହା ହେଲେ ଲୋକଙ୍କ ସେଇଟା ତ ଆମ ପରିବାର ପୋଷିବା ପାଇଁ ଜରୁରୀ ନା ଜିନିଷଟା।
ଆଳୁଟା ତ ମାନେ ସବୁଥିରେ ମାନେ ଦରକାର। ଆଳୁ ନହେଲେ ମାନେ କିଛି ତରକାରୀ ହେଇପାରିବନି। ଅସୁବିଧା ମାନେ ରେଟ୍ ହେଇଛି ବୋଲିକି ଅସୁବିଧା ଟିକେ ହେଇଛି। ଆଳୁ ମାନେ ଯେମିତି ମାନେ ଆମର ଯାଉଥିଲା, ମାନେ ଆଉ ଟିକେ ତାଠୁ କମେଇକିରି ମାନେ ଆଳୁ ନେଉଛନ୍ତି ଆଉ।
ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ମୁଖ୍ୟତଃ ନିର୍ଭର କରିଥାଏ ଓଡ଼ିଶା। ଏବେ ଷ୍ଟୋରଗୁଡ଼ିକ ବନ୍ଦ ହୋଇ ରହିଛି। ଆସନ୍ତା ଅକ୍ଷୟ ତୃତୀୟା ସୁଦ୍ଧା ସମସ୍ତ ଷ୍ଟୋର ଖୋଲିଯିବ ଏବଂ ଆଳୁ ଦର କମିବ ବୋଲି କହିଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ। ଷ୍ଟୋର ବନ୍ଦ ରହିବା ସମୟରେ ବଜାର ଚାହିଦା ଚାଷୀ ଆଳୁ ମେଣ୍ଟାଇଥାଏ। ଚାଷୀ ଆଳୁ ନଷ୍ଟ ହେବା କାରଣରୁ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଆସିପାରିଲା ନାହିଁ, ତେଣୁ ଦର ବୃଦ୍ଧି ଘଟିଛି। ତେବେ ପରିସ୍ଥିତି ଆଉ କିଛି ଦିନ ଭିତରେ ବଦଳିଯିବ ବୋଲି ଆଶା କରାଯାଉଛି।
40 ବିକା ହେଉଥିଲା ଧଡ଼ା, ତାପରେ ଆଳୁ ବଢ଼ିଲାଠୁ 45 50 ଚାଲିଛି ଅବିକା। ଆଉ 24 ତାରିଖଠୁ ରେଟ୍ ହେଇଯାଇଛି। ଆଳୁ ଗାଡ଼ି ଆସୁନାହିଁ, ଇଲେକ୍ସନ୍ ଟାଇମ୍। ଆମେ ଗୋଦାମରୁ ଆଣୁଛୁ, ବିକୁଛୁ, ଟଙ୍କେ 2 ଟଙ୍କା ବେପାର। ଲୋକ 3 କିଲେ ନେଉଥିଲେ, ଅବିକା ଦେଢ଼ କିଲେ କିଏ କିଲେ ଅଧ କିଲେ ଏମିତି ଚାଲିଛି ଆଉ।
ଷ୍ଟୋର ଅକ୍ଷୟ ତୃତୀୟାର ଭିତରେ ଖୋଲେ, ତେଣୁ ଷ୍ଟୋର ଯେପର୍ଯ୍ୟନ୍ତ ନ ଖୋଲିଛି ସେଇଟା ରେଟ୍ଟା ବଢ଼ି ବଢ଼ି ଚାଲିଲା। ତାପରେ ଧୀରେ ଧୀରେ ଏବେ ଷ୍ଟୋର ଖୋଲିଗଲାଣି, ମାନେ ଆସ୍ତେ ଆସ୍ତେ ଖୋଲୁଛି। ଅକ୍ଷୟ ତୃତୀୟା ଭିତରେ ପ୍ରାୟ ସବୁ ଖୋଲିଯିବ। ତ ଏବେ ଖୋଲିଲା ପରେ ଷ୍ଟୋର ଆଳୁ ଆସିଲାଣି, ଆସିବା ଦ୍ୱାରା ଆଉ ରେଟ୍ଟା ବଢ଼ିବନି।
ରୋଷେଇ ଘରେ ସବୁଠୁ ଅଧିକ ଚାହିଦା ରହିଆସିଛି ଆଳୁର। ହେଲେ ଏହାର ଦରବୃଦ୍ଧି ବିବ୍ରତ କରିଛି ସାଧାରଣ ଖାଉଟିଙ୍କୁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।